ଚଲ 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 ବାପା। ହଁ ମାମା, ହଁ, ହଉ ହଉ, ଚାଲ, ଓକେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ଆମର କେମିତି ଛାତ ପଡ଼ୁଛି, କ'ଣ କ'ଣ ଇଏ କ'ଣ ସବୁ କରିବାକୁ ପଡ଼େ, ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। କାରଣ ଆଜି ଆମର ଛାତ ପଡ଼ୁଛି ଫାଇନାଲି। କାରଣ ଆମର 2 ତାରିଖ ଦିନ ଛାତ ପଡ଼ିବାର ଥିଲା, ବଟ୍ ବର୍ଷା ସକାଶେ ଆମର ପୁରାପୁରି ବର୍ଷା ସେବେଠୁ ଲାଗିକି ରହିଛି। ତ ସେଥିପାଇଁକି ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ସେଥିପାଇଁକି ଆମର ଛାତ ପଡ଼ିନଥିଲା। ତ ଆଜି ହିଁ ଛାତ ପଡ଼ୁଛି। ତ ଆଜି ଆମ ଘରେ ରୋଷେଇବାସ ବହୁତ ଜଲ୍ଦି ସରିଯିବ। ଆପଣ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସିଡ଼ି ହେଇଛି, ଘରର ହାଲତ ବି ଆପଣଙ୍କୁ ଦେଖେଇ ଦେଉଛି। ତ ଲୋକମାନେ କେହି ସବୁ ଆସିକି ଉପରକୁ ପଳେଇଲେଣି। ଉପରେ କାମ ଚାଲିଛି, ପଟା ଆଉ ଟିକେ ଥିଲା କାମ, ତ ସେଇଟା ଆଜି କମ୍ପ୍ଲିଟ୍ ହେଉଛି। ସୋ ଏଇ ଘର ଭିତରେ ସମସ୍ତେ ଯିବା ଆସିବା କରିବେ, ତ ସେଥିପାଇଁକି ଆମର ଜଲ୍ଦି ଜଲ୍ଦି ରୋଷେଇ ସରିଯାଉଛି। ଆନ୍ସି ତା ମାମୁଁଙ୍କ ଘରକୁ, ସରି, ଅଜାଙ୍କ ଘରକୁ ଯାଇଛି। ମାମୁଁ ମାନେ ମୋର ମମଶୁରଙ୍କ ଘର, ତ ଟିକେ ପାଖରେ ଟିକେ ଏପଟ ସେପଟ କିନ୍ତୁ ଲୋକ ଯିବା ଆସିବା କରୁଛନ୍ତି, ଟିକେ ଯାଉଛନ୍ତି, ସମସ୍ତେ ଅନଉଛନ୍ତି ଭିଡ଼ିଓ ମୁଁ ବନାଉଛି, ତ ସେଥିପାଇଁକି। ସୋ ଉପରେ କେମିତି କ'ଣ ପୂଜା ହେବ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଏବେ ମୁଁ ରୋଷେଇ କରୁଛି। ତ ଆଜିର ଆଇଟମ୍ ସବୁ ମୁଁ ବନେଇ ଦେଇଛି: ଭାତ, ଡାଲମା, ଦହି ବାଇଗଣ କରିବି, ମୁଗ ଦେଇକି ଶାଗ କରିବି। ସୋ ଏବେ ଡାଲମା ମୁଁ ବସେଇ ଦେଇଛି, ତ ଭାତଟା ଲାଷ୍ଟରେ ହେବ, ସେଥିପାଇଁକି ଲାଷ୍ଟରେ ହେବ। ତ ଏବେ ଡାଲମାଟା ବସିଛି, ଶାଗଟା ମୁଁ କରିସାରିଲାଣି। ତ ଯେହେତୁ ଏତେ ସ୍ପିଡ଼ରେ କାମ ହେଉଛି, ତ ମୁଁ କିଛି ବି ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡେଇନି, ବାସ୍ ତେଲ ଲଗେଇ ଦେଇଛି। ତ ମୁଣ୍ଡ କୁଣ୍ଡେଇନି, ଗାଧୋଇ ପାଧେଇକି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆନ୍ସର କାମ ବି ସାରିଦେଇଛି। ଆନ୍ସି ବି ଗାଧୋଇ ପାଧେଇକି ଖାଇକି ଯାଇଛି। ତ ତା ପରିବା ସିଝା ବି ମୋତେ ବନେଇବାର ଅଛି। ସୋ ସେଥିପାଇଁକି ଯେତେବେଳେ କାମ ଷ୍ଟାର୍ଟ ହେଇଯିବ, ମୁଁ ସେତେବେଳେ କିଛି ବି ଆପଣଙ୍କ ସହିତ ଭିଡ଼ିଓ ବନେଇବି। ବଟ୍ ଏବେ ମୁଁ ଆପଣଙ୍କ ସହିତ କିଛି ବି ରୋଷେଇ ଫୋଷେଇ ସେୟାର କରିପାରୁନି। ତ ସେପଟେ ହଜବେଣ୍ଡ ପାଟି କରୁଛନ୍ତି, ଯେଉଁମାନେ କାମ କରିବାକୁ ଆସିଛନ୍ତି, ତ ସେମାନେ ଠକୁଛନ୍ତି, କାରଣ ଯାଉନାହାନ୍ତି, ବସିଛନ୍ତି ସବୁ ତଳେ, ସେଥିପାଇଁକି। ତ ସେଥିପାଇଁ ହଜବେଣ୍ଡ ପାଟି କରୁଛନ୍ତି, ଆପଣମାନେ ତଳକୁ ଉପରକୁ ଯାଆନ୍ତୁ ଭାରି।
କାଟି ଆଉ ଦିଆସିଲିଟି ଏଇଟା ମେସିନ୍ ଯିବ।
ମେସିନ୍ ପାଖରେ ଅଲଗା, ସେଠି ଅଲଗା।
ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭୋଗ ଦୁଇ ପ୍ରକାର ଥୁଆ ହେଇଛି ଆଉ ଏଠି ଏମିତି ଅଖା ମଧ୍ୟ ପଡ଼ିଛି।
କଣ କହିଲ ନନା?
କାରଣ ଯେହେତୁ ନନାଙ୍କର ଭୋଗ ସେପଟେ କରିବେ, ତ ଏଇପଟେ ଯେହେତୁ ସେମାନେ ଯିବେ ମେସିନ୍ ନେଇକି ଭୋଗ, ତ ଛାତ କାମ ପାଇଁ ଏଇପଟେ ଯିବେ, ସେଥିପାଇଁକି ଏଗୁଡ଼ାକ ଅଖା ପଡ଼ିଛି। ତ ଦେଖନ୍ତୁ, ଗୁଡ଼ି ବି ଆମର ପଳେଇ ଆସିଲା। ତ ସକାଳେ ଏଠି ବ୍ରେକଫାଷ୍ଟ ପାଇଁକି ଏଠି ମୁଁ ଚକୁଳି ପିଠା କରିଥିଲି ଆଉ ଡାଲମା, ଶାଗ, ଏଠି ବାଇଗଣ ସବୁ କାଟି କୁଟିକି ରେଡ଼ି କରି ରଖିଦେଇଛି। ଆଜି କକେଇ ମଧ୍ୟ ଘରେ ଖାଇବାର ଅଛନ୍ତି, ତ ଆସିବେ ଯଦି ଭଲ କଥା, କାରଣ ତାଙ୍କର କାମ ଥିଲା ବୋଲି ସେ କହିଥିଲେ। ସୋ ଗୁଡ଼ି ଆସି ସାରିଲା ପରେ ହଜବେଣ୍ଡ ଛିଡ଼ା ହେଇଛନ୍ତି, ମେସିନ୍ ବି ମଧ୍ୟ ପଳେଇ ଆସିଲାଣି। ତ ମେସିନ୍ ପାଖରେ କିଛି ପୂଜା ହେବ, ତ ନନା।
ଚେଞ୍ଜ କରୁଛ?
ସୋ ଫ୍ରେଣ୍ଡସ୍, ଗାଡ଼ି ଆସି ସାରିଲାଣି, ଆପଣମାନେ ଯେମିତି ଦେଖିଲେ। ତ ମୁଁ ଏବେ ଛାତ ଉପରକୁ ଯିବି। ତ ଡାଲମା ବସିଛି, ମୁଁ ଏବେ ଛାତକୁ ଯିବି। ଚାଲ, ନନା ପୂଜା କରିବେ। ତ ଦେଖନ୍ତୁ, ଏଠି 40 ବସ୍ତା ସିମେଣ୍ଟ ଥିଲା ଏପଟେ, ଆଉ ଏପଟେ ଥିଲା 30 ବସ୍ତା। ତ ଟୋଟାଲ ଲାଗିଛି 70 ବସ୍ତା ସିମେଣ୍ଟ।
ନନା
ମୁଁ ଗଣିଥିଲି 70 ବସ୍ତା ସିମେଣ୍ଟ। ଏକ୍ସଟ୍ରା କ'ଣ ଲାଗିଛି ମୁଁ ଆଉ ବୁଝିନି କି ଜାଣିନି। ତ ଯେହେତୁ ଉପରେ ପୂଜା ହେବ, ସେଥିପାଇଁ ଏଠି ମସଲା ଗୋଳା ହେଉଛି।
କିଏ?
ତ ଅନ୍ୟ ଲୋକମାନେ ଆସିନାହାନ୍ତି, ତ ଏମାନେ ନେଇକି ମସଲା ଥୋଇ ସାରିଲା ପରେ ହିଁ ପୂଜା ହେବ।
କଣଟା?
ତ ଏଇଠି ମୁଁ ମାହାତ କାଢ଼ୁଛି ଜଗନ୍ନାଥଙ୍କର। ତ ମାଳ ବି ମଧ୍ୟ ଆସିଥିଲା ଜଗନ୍ନାଥ ମନ୍ଦିରରୁ, ତ ଏକୁ ନେଇକି ଉପରେ ପୂଜା କରାହେବ।
କଣଟା ନେବି ଦଉନ?
ଭୋଗ ବି ଯାଉଛି। ନନା ଯେହେତୁ ପୂଜା କରିବେ, ମୁଁ ନନାଙ୍କ ସାଙ୍ଗରେ ଯିବି ଉପରକୁ। ଯେହେତୁ ଘରେ ଆଉ କେହି ନାହାନ୍ତି, ଆଂଶିକୁ ବି ମୋ ମାମୁଁଙ୍କ ଘରକୁ ପଠେଇ ଦେଇଥିଲି, ତ ସେଥିପାଇଁ ମୁଁ ଏଠି ଉପରକୁ ନନାଙ୍କ ସହିତ ଯାଉଛି।
ସାଇଡ୍ ହେଇଯାଅ।
ତ ହଜବେଣ୍ଡ ମେସିନ୍ ପାଖରେ ଅଛନ୍ତି ବାହାରେ। ତ ଦେଖନ୍ତୁ, ଏମିତି ବାଡ଼ ବି ମଧ୍ୟ ଦିଆହେଇଯାଇଛି, କାଳେ ସେମାନଙ୍କର ବାଲାନ୍ସ ରହିବନି, ସେଥିପାଇଁ କି ସେମାନଙ୍କ ପାଇଁ ବାଡ଼ ବି ମଧ୍ୟ ଏଠି ବନ୍ଧା ହେଇଯାଇଛି ବାଉଁଶରେ। ତ ଯେହେତୁ ଏ ଭିଡ଼ିଓଟା ପୁରା ବହୁତ ବଡ଼ ହେଇଯିବ, ସେଥିପାଇଁ କି ମୁଁ ପାର୍ଟ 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 କରିକି ଦେଲା ଭଳିଆ ସେମିତି ହିଁ ମୁଁ କରିବି। ତ ଏଇଟା ପ୍ରଥମେ ଛୋଟ ଭିଡ଼ିଓଟି ମୁଁ ଆଗ ଏଡ଼ିଟ୍ କରିକି ପକେଇବି, ତ ସେକେଣ୍ଡ ଭିଡ଼ିଓଟା ଆସିବ ମଧ୍ୟ କମ୍ପ୍ଲିଟ୍ ହେଇଯାଇଥିବ, ସେଇଭଳିଆ ଭିଡ଼ିଓଟି ମୁଁ ଆଣିବି, ନହେଲେ ପୁରାପୁରି ଲେନ୍ଦି ହେଇଯାଉଛି ଭିଡ଼ିଓଟା। ତ ଦେଖନ୍ତୁ, ଆମେ ଏବେ ସଭା ଉପରକୁ ପଳେଇ ଆସିଲୁଣି। ତ ଆମେ ସିଡ଼ିରେ ଯାଉଛୁ। ତ ଦେଖନ୍ତୁ, ଏମିତି ରଡ଼୍ ବନ୍ଧା ହେଇଛି, ଜରି ପଡ଼ିଛି। ତ ସେଇଠି ଯେଉଁ ତିନିଟା କଡ଼େଇ ଦେହରେ ମସଲା ଥୁଆ ହେଇଛି, ତ ଏମାନେ ହିଁ ନେଇକି ଆସିଥିଲେ।
ସେଇଠି ଗୋଟେ ସେଇଟା ନା।
ତ ସେଇଠି ହିଁ ଆମେ ଆମର ପୂଜା ହେବ।
ତ ନନା ବାଲାନ୍ସ ରଖିପାରୁନଥିଲେ, ଯେହେତୁ ଉପରେ ତାଙ୍କୁ ବି ଡର ବି ଲାଗୁଥିଲା, ବୟସ ବି ଅଧିକା ହେଇଗଲାଣି, ସେଥିପାଇଁକି ମୋତେ ବି ଡର ଲାଗୁଥିଲା, କାରଣ ଗୋଟେ ହାତରେ ଫୋନ୍ ଧରିଥିଲି, ଠାକୁରଙ୍କୁ ଭୋଗ ଫୁଲମାଳ ସବୁ ଧରିଥିଲି। ତ ନନାଙ୍କୁ କହୁଛି ଏତେ ବାଟ ଯାଅନି। ସୋ ମୁଁ କହିଲି ସେଇଠି ହିଁ ପୂଜା କରିଦେ, ସେ ଯାହା ବି ହେବ ଚଳିବ।
ହଁ,
ତ ଦେଖନ୍ତୁ, ଏଠି ଆମେ ପୂଜା କରିବାକୁ ଉପରକୁ ପଳେଇ ଆସିଛୁ।
ସେଇଟାରେ ପୁରେଇ ନିଅନ୍ତୁ ଧୀରେ ବାବୁ।
ସେମିତି ରଡ ଉପରେ କି ଠିଆ ହେଇଯିବ, ଗୋଇଠି ଗୋଇଠି ଛିଡ଼ିଯିବ।
ନାଇଁ, କେହି ଛିଡ଼ା ହେବେନି, ଶାଢ଼ୀ
ସେମିତି ରଖ, ହଁ, ସେମିତି ରଖ।
ଠିକ ଅଛି, ଚଲ।
ସେମିତି କିଏ ରଡ ଉପରେ ଠିଆ ହେଇଯିବ, ଗୋଇଠି ଚାଞ୍ଚି।
ଦେଖିବି।
ଆଜ୍ଞା।
ହଁ, ବସ।
ତୁ ଆସିନଥିଲୁ।
ଯେହେତୁ ମୋତେ ହୁଳହୁଳି ପକେଇ ଆସେନି, ଆମର ଯିଏ କାମ କରୁଥିଲେ ମାଉସୀ, ତ ସିଏ ହିଁ ହୁଳହୁଳି ପକେଇଲେ, ଯେହେତୁ ପୂଜା ହେଉଛି। ସୋ ଏଠି ନନା ପୂଜା କରୁଛନ୍ତି। ଦେଖନ୍ତୁ, ତାଙ୍କୁ ବି ବହୁତ ହି ଡର ଲାଗୁଛି। ବାସ୍ ମୋ ପାଖରେ ଛିଡ଼ା ହେଇଛି ନନାଙ୍କ ପଛପଟେ, ବାଲାନ୍ସ ତାଙ୍କର ଟିକେ ଯାହା ହେଲେ ରହିବ ବି। ତାଙ୍କୁ ବାର ବାର କହୁଛି ଗୋଡ଼ ଏମିତି ପକା, ସେମିତି ପକା, ବେଶୀ ବାଟ ଯାଅନି, ସେଇଠି ବସିକି ଦେଇଦିଅ, ବାଲାନ୍ସ ଯଦି ନ ରହୁଛି। ତ ଆପଣ ଶୁଣିପାରୁଥିବେ ବି। ତ ଯେହେତୁ ନନା ଛିଡ଼ା ହେଇକି ପୂଜା କରୁଥିଲେ, ତାଙ୍କ ଗୋଡ଼ ବି ଥରୁଥିଲା, ତ ଡର ବି ଲାଗୁଥିଲା, କାରଣ ଆପଣ ଦେଖିପାରୁଥିବେ ସେ କେମିତି ଛିଡ଼ା ହେଇଛନ୍ତି ଦୁଇଟା ରଡ଼ ଉପରେ, ତ ବାଲାନ୍ସ ରଖିପାରୁନାହାନ୍ତି ଠିକ୍ ସେ, ତାଙ୍କୁ ବି ଡର ଲାଗୁଛି।
ବସି ପଡୁନ ଟିକେ, ବସିକି ହାତ ବଢଉନ। ନନା, ତମେ ବସି ପଡ, ବସୁନ।
ତ ସେଥିପାଇଁକି ମୁଁ କହୁଛି ନନାଙ୍କୁ ବସିକି ପୂଜା କରିବାକୁ, ବଟ୍ ନନା ଶୁଣନ୍ତିନି।
ବସ। ନନା, ନନା, ଟିକେ ବସୁନ, ଖାଲି ଟିକେ ହାତ ବଢେଇକି କରିବ।
ମୁଁ ବି ନୁହେଁ, ତ ତାଙ୍କ ଯେଉଁଟା ଭଲ ଲାଗେ, ଯେଉଁଟା ଠିକ୍ ସେ ସେଇଟା କରନ୍ତି।
ବାଲାନ୍ସ ରହୁନି। ହଁ।
ଲାଷ୍ଟକୁ ବାଧ୍ୟରେ ସେ ତଳେ ବସିଲେ, ବସିକି ପୂଜା କଲେ। ଆମକୁ ବି ଡର ଲାଗୁଛି। ସେଠି ନନା, ମୁଁ ଆଉ ଲୋକ ଥିଲେ, ବଟ୍ ନନା ପୂଜା କଲାବେଳେ ସବୁ ଦୂରେଇକି ରହିବେ, ଅଲଗା ଇଏ, ତ ସେଥିପାଇଁକି।
ନନା, ଫୁଲ ଦେବି ତ?
ତ ପୂଜା ଟାଇମ୍ରେ ନନା ଖାଲିଟାରେ ପୂଜା କରନ୍ତି, ଆପଣ ଦେଖିପାରୁଥିବେ। ତ କେହି ଲାଗିବେନି କେଉଁ ଜିନିଷରେ, ବାସ୍ ଏମିତିରେ ହିଁ ପୂଜା ହୁଏ। ତ ସେଥିପାଇଁକି ସମସ୍ତେ ଦୂରରେ ଛିଡ଼ା ହେଉଥିଲେ, କି ପାଖକୁ ଯାଉନଥିଲେ। ନନାଙ୍କ ପାଖରେ ମୁଁ ହିଁ ଥିଲି। ସୋ ପୂଜା ସରି ସାରିଲା ପରେ ହିଁ ଦେଖୁଥିବେ ଆମେ ତଳକୁ ଆସିଥିଲୁ। ତ ଦେଖନ୍ତୁ, ଏଠି ପୂଜା ଯେଉଁ ହେଉଛି, ଏଠି ସାଲୁକନା ଦେହରେ ହିଁ
ଧୀରେ।
ବନ୍ଧା ହେବ। ତ ଏଠି ଜଗନ୍ନାଥଙ୍କର ଏଠି ଯେଉଁ ମାଳ ମଧ୍ୟ ଆସିଥିଲା କିଣା ହେଇକି, ତ ଏଠି ଜଗନ୍ନାଥଙ୍କ ମାଳ ବନ୍ଧା ହେବ।
ନନା, ଗୋଡ଼ ଇଏ ରଖ।
ଆଉ ମହାପ୍ରସାଦ ବି ଆସିଥିଲା, ତ
ହଁ, ସେ ଅଛି, ମାଳ ଅଛି।
ନନା,
ତାକୁ ବି ମଧ୍ୟ ସେଠି ଦିଆହେବ ଏବଂ ଗାମୁଛା ମଧ୍ୟ ଦିଆହେବ, ତୁଳସୀ ମାଳ ବି, ତୁଳସୀ ବି ଆସିଥିଲା।
ସେ ଗୋଟେ ମାହାର ଦେଇ ବାନ୍ଧି। ହୁଁ।
ତ ଦେଖନ୍ତୁ, ଏଇ ଟାଇପ୍ର ମାନେ ଯେତେବେଳେ ଛାତ ପଡ଼େ, ଏଇ ଟାଇପ୍ର ପୂଜା ହୁଏ, ସମସ୍ତଙ୍କର ସେମିତି ପୂଜା ହେଉଥିବ।
ଧୀରେ ଆପଣ ଛିଡ଼ା ହୁଅନ୍ତୁ, ପୁରା ଷ୍ଟ୍ରଙ୍ଗ ରହିକି।
ତ ଏଠି ଯେଉଁ ସ୍ତ୍ରୀ ଲୋକ ଯିଏ ନେଇକି ଆସିଥିଲେ, ତାଙ୍କୁ ମଧ୍ୟ ଏଠି ଲୁଗା ଦିଆଯାଏ, ଯେଉଁମାନେ ଛାତ ପକାଇବାକୁ ଆସିଥାନ୍ତି।
ଗୋଡ଼ ପୁରା ଚାପିକି ରଖ ନନା।
ଆଉ ଗାମୁଛା ଯିଏ ମିସ୍ତ୍ରୀ ଯିଏ, ତ ସିଏ ଗାମୁଛା ନେଇଥାନ୍ତି। ତ ଏଇ ଟାଇପ୍ର ଅଛି। ଆଉ ସେମାନେ ପଇସା ବି ମଧ୍ୟ ନେଇଥାନ୍ତି, କିଏ 100 ଟଙ୍କା, ଆପଣଙ୍କ ଖୁସି ଅନୁସାରେ ଆପଣ 51 ଦେଇପାରିବେ, 101 ଦେଇପାରିବେ, ଏଇ ଟାଇପ୍ର ଆପଣ ଦେଇପାରିବେ।
ବାସ୍, ଛାଡ଼ିଦେ, ଛାଡ଼ିଦେ, ସେତିକି ଥାଉ।
ସୋ ଦେଖନ୍ତୁ, ଏଠି ନନା ଯେଉଁ ଠାକୁରଙ୍କର ଆସିଥିଲା ତୁଳସୀ ଆଉ ମାଳକୁ ଏଠି ବାନ୍ଧି ସାରିଲେଣି।
ହୁଁ, ସେଇଟା ରଖିଦିଅ।
ଆଉ ପ୍ରସାଦ, ମହାପ୍ରସାଦଟାକୁ ମୁଁ ଧରିଛି ହାତରେ, କାରଣ ମହାପ୍ରସାଦକୁ ଆଉ ଭୋଗ ସହିତ ମିଶା ଯାଏନି, ସେଇଟା ଅଲଗା ଥାଏ। ତ ସେଥିପାଇଁକି ନନା ଭୋଗ ପାଣି ଛଡ଼େଇ ସାରିଲା ପରେ ହିଁ ମହାପ୍ରସାଦ ପଛରେ ଦିଆଯିବ। ଆପଣ ଦେଖନ୍ତୁ, ଏଠି ଦୀପ ନନା ସଜାଡ଼ୁଛନ୍ତି।
ଏଇଟା ପକେଇଲେ।
ବର୍ଷା ପଡୁଥାଏ।
ନାଇଁ, ଥାଉ। ଛିଡ଼ା ହେଇଛନ୍ତି, ଛିଡ଼ା ହେଇଥାନ୍ତୁ।
ଏଇଟା ପକେଇ ଦିଏ, ଛିଡ଼ା ହେଲେ। ନା, ଏଇଠିକି ଆସ ଭାରି, ଏ ପଟା ଉପରକୁ।
ନନା, ଥାଉ ଥାଉ ଥାଉ, ବାଲାନ୍ସ ରଖିପାରିବେନି ଆଉ ଟେକି।
ଗୋଡ଼ କାଟିବ ପରା।
ହଁ, ଗୋଡ଼କୁ କାଟୁଛି, ଆମ ଗୋଡ଼କୁ କାଟୁଛି।
ଲଗେଇଲୁ ଦେଖିଆ, ଲାଗିବ ତ ହାତ।
ଧରି ପକଉଛି ଏଇଟା, ତମେ ସେଇଟା ଉଠେଇବ, ଲଗେଇଦେବ ତମେ ଦୀପ। ନନା, ନିଅ, ଦିଅ ସେଟା।
ଲଗେଇଲୁ ଟିକେ, ଲଗେଇ ହାତ ଲଗେଇଦେ।
ବହୁତ ଜୋରେ ପବନ ହେଉଥିଲା, ସେଥିପାଇଁ ଫୋନ୍ ଲଗାଉଥିଲେ, ବଟ୍ ଲାଗୁନଥିଲା।
ମୁଁ ଲଗେଇଦେଲେ ଚଳିବନି ଆଜ୍ଞା?
ତ ସେଥିପାଇଁ କି ସେ ଲୋକଙ୍କୁ କୁହାହେଲା କି ସେ ଦିଆସିଲି ଆଣିକି ସିଏ ଲଗେଇଦେଲେ।
ଦୀପର କିଛି ନାହିଁ।
ଦୁଇଟା କାଠି ଯୋଡ଼ିକି ମାତ୍ର ଲଗେଇ ଆସିଲାନି, ତ ସିଏ
ସେ କାନ୍ଥ ଲଗା, ସେ ଟିକେ ଦେଲେ
ଏଇଠି ଡବଲ କାଠି ମାରୁନୁ, ଏଇ ଲାଗିବ।
ଲଗେଇଦେଲେ। ତ ସେତିକି ସେ ବହୁତ ହିଁ ହେଲ୍ପ କରୁଥିଲେ ସମସ୍ତେ।
ଡବଲ କାଠ।
ତ ସମସ୍ତେ ଥିଲେ ବି ପାଖରେ, ପଟା ବି ଆଣିକି ପକେଇଥିଲେ ନନା ପାଇଁ, ବଟ୍ ନନା ପଟାରେ ଚଢ଼ିଲେନି। ତ ସେଥିପାଇଁ କି, କାରଣ ବାଲାନ୍ସ ରଖିପାରିବେନି, ଗୋଡ଼ଟା ଉଠେଇବେ ମାନେ ବାଲାନ୍ସ ରଖିପାରିବେନି, ସେଥିପାଇଁ କି।
ହେଲା,
ସୋ ଦେଖନ୍ତୁ, ଏଠି ନନା ଦୀପ ଜାଳୁଛନ୍ତି। ଦୀପ ଲଗେଇ ସାରିଲା ପରେ ହିଁ ପାଣି ଛଡ଼େଇବେ।
ଜଲ୍ଦି ଜଲ୍ଦି ନନା କରିଦିଅ।
ଜଳିବା ଆଉ ଲିଭିବ।
ଓମ୍ ବିକ୍ରମକଣ୍ଠମ ଜ୍ଞାନ ମହାମୂର୍ତ୍ତ ଜଗନ୍ନାଥ ବଳଭଦ୍ର ମହାସୁଭଦ୍ରା ମହାସିଦ୍ଧନାଥ ସର୍ବଦେବାଦେବୀ ମହାକାଳୀ ଦେବୀ
ହାତ କାଟ, ହାତ କାଟ, ଡାହାଣ ହାତଟା କାଟିଦିଅ। ଧୀରେ ଧୀରେ ଧୀରେ।
ଦୀପଂ ବୟାମି ସ୍ୱାହା।
ହଁ, ବସ୍ ତଳେ ଧୀରେ।
ଓମ୍ ବିକ୍ରମକଣ୍ଠମ ଜ୍ଞାନ ମହାମୁଦ୍ରା ସର୍ବଦେବାଦେବୀଭ୍ୟ ଗନ୍ଧ ନମଃ ସ୍ୱାହା। ସମସ୍ତ ଆଶୀର୍ବାଦ କରନ୍ତୁ, ଜନ୍ମମଙ୍ଗଳ କରନ୍ତୁ, ପ୍ରଭୁ ଜନ୍ମ ଦୀର୍ଘାୟୁ କରନ୍ତୁ ପ୍ରଭୁ ମହାଲକ୍ଷ୍ମୀ ସର୍ବଦେବାଦେବୀଭ୍ୟ ମା କାଳୀ।
ହଲେଇ ଦଉନ ଇଏ କରିକି ଜୋରେ।
ସେ କରେଇ ଉପରେ ରଖୁନାହାନ୍ତି। ହଁ, ଥାଉ,
ଧୀରେ ଧୀରେ। ଦୀପଟା ସେଇଠି ରଖିଛ। ସିନ୍ଦୁରଟା କାଟିଦିଅ।
ଗଲା ମାଟା କୋଉ ମାଟା
ସିନ୍ଦୁର ଏଇଠି ମୁଁ ଧରିଛି। ହୁଁ, ଆଗ ପାଣି ଛଡ଼େଇ ସାରିଲା ପରେ ଦବ ନା।
ମହାମୁଦ୍ରା ଓମ୍ ପ୍ରାଣାୟ ସ୍ୱାହା
ହୁଁ।
ଚଷମା ଆଉ ମୋତେ ଭଲ ଦେଖାଯାଉଛି, ଖାଲି କାମ ଚଳିଲା କଥା। ଚଷମା ମୁଣ୍ଡଟା ମାରିବା
ନାଇଁ ନାଇଁ ନାଇଁ, ପଳେଇ ଆସ, ପଳେଇ ଆସ, ନମସ୍କାର କରିଦେଇ ପଳେଇ ଆସ। ମାରି ହବନି,
ଦୀପଟା ଦୀପ ଜଳୁଥାଉ,
ଥାଉ। ହୁଁ,
ଆମେ ରଖିବୁ ବାବୁ, ଆପଣ ଯାଆନ୍ତୁ
ଦୀପ ତମେ ରଖିବ।
ତ
ଭାରି, ଆମେ ରଖିବୁ।
ସରିଗଲା,
ହୁଁ, ହଁ, ଆସ
ଆପଣ ଯାଆନ୍ତୁ, ଆମେ ରଖିବୁ।
ଆସ।
ଧୀରେ ଧୀରେ।
ପଟାଟା ଆଉ ଟିକେ ଆଣିକି ପକେଇଦେବି, ତାପରେ ପଳେଇବ।
ମୁଁ ଟିକେ ମୁଣ୍ଡିଆ ମାରିକି ଯିବି।
ନା ନା ନା, ମୁଣ୍ଡିଆ ମାରିବ କେମିତି?
ସେଇ ପଟା ଉପରେ, ପଟା ଉପରେ।
ବାଲାନ୍ସ ରହିବନି
ଏଇଠି
ହଁ
ତ।
ନା ନା,
ନମ ନମ କରିଦଉନ।
ବାସ୍ ବାସ୍। ହଁ, ସେଇଠି ମୁଣ୍ଡିଆ ମାରୁନାହାନ୍ତି।
ହଁ, ଏଥର ପଟା ପଡେଇଲା ଏଥର।
ଧୀରେ ବାବୁ,
ଚାଲ,
ଧୀରେ।
ଆସ, ଆଗରେ ଯାଉଛି।
ନେବା କଥା ନବ ହେଲା, ପଇସା ଦିଆ କିଛି ବ୍ୟସ୍ତ ହୁଏନି।
ଆଜ୍ଞା, ସେଇ ପଟା ଉପରେ ଗୋଟେ।
ନା, ଚାଲ, ତମେ ଆଗେ ଚାଲ।
ଚାଲ, ଥାଳିଟା ପଛେ ସବୁ ଥାଳିଟା ପଛେ ଦେବ, ହେଲା, ବ୍ୟସ୍ତ ହୁଅନି, ସବୁ କରିବ।
ହଁ ହଁ, ତମେ ଚାଲ ଚାଲ ଚାଲ, ସେ ଆଣିବ ତଳକୁ। ଧୀରେ ଧୀରେ, ବାଉଁଶ ଧରୁନ।
ଆଉ କଣ ଚାଲିଯିବ ଆଉ କଣ ଦୁଃଖ ନା କାହିଁ କହୁଛୁ? ବାପାଙ୍କ କଥା ମନେ ପଡୁଛି ଏଇଠି ବସିଲା ବେଳେ ବେଳେ। ସବୁ ଯାଉଥିଲୁ, ବୁଲୁଥିଲୁ। ଚଷମା ନାହିଁ ତ ମା, ଭଲ ଦେଖାଯାଉନି ତ। କାମ ଚଳୁଛି, ଏମିତି କଣ ଦେଖାଯାଉନି? ଏଇ ସବୁ ଟିକେ ଟିକେ ଦେଖାଯିବ।
ସବୁ ଖାଇ ବସିଛନ୍ତି ସମସ୍ତେ। ଇଏ ଅଛନ୍ତି କି ପୁରା? ଅଛନ୍ତି? ତାତି ଯାଉଛି କୋଉଠୁ।
ଫ୍ରେଣ୍ଡସ୍, ଆମେ ପୂଜା କରିକି ଆସିସାରିଲୁଣି ଉପରୁ। ଯେଉଁ ଗାଡ଼ି ପାଖରେ ଯେଉଁ ତାକୁ କ'ଣ କୁହନ୍ତି, ସିମେଣ୍ଟ ହେଇକା ଯେଉଁଥିରେ ଗୋଳା ହୁଏ, ତ ସେଟା ହେଇନି। ପୂଜା ଅଛି, ମେସିନ୍ ବି ଆସିନି। ଚେଷ୍ଟା କରିବି ସେଟା ବି, ସେଇ କ୍ଲିପ୍ଟା ବି ଆଡ଼୍ କରିବା ପାଇଁକି। ସୋ ମୋର ତ ରୋଷେଇ ଅଧା ଅଧି ହେଇସାରିଲାଣି, ଭାତ ହେଇନି, ଦେଖାଯାଉ କ'ଣ ହେଉଛି।
ଯେହେତୁ ସମସ୍ତେ ସକାଳୁ ବ୍ରେକଫାଷ୍ଟ ବହୁତ କମ୍ ଖାଇଥିଲେ, ସେଥିପାଇଁ ମୁଁ ଏଠି ଖରାରେ ଯେହେତୁ ଅଛନ୍ତି, ସେଥିପାଇଁ ORS ପାଣି ମୁଁ ଗୋଳେଇକି ଦେଉଛି ହଜବେଣ୍ଡ ଆଉ ମୋର ନନାଙ୍କୁ। ତ ସେଥିପାଇଁ କି ସେମାନଙ୍କୁ ଦେଉଥିଲି। ତାପରେ ବି ଲେମ୍ବୁ ସରବତ ଦେଲି। ଯିଏ ଆମର କାମ ବି ଦେଖନ୍ତି, ତାଙ୍କୁ ବି ମଧ୍ୟ ମୁଁ ଯାଇକି ଦେଇଥିଲି। ତ ମୋତେ ଘରେ ଜଗିବାକୁ ପଡ଼ୁଥିଲା, ସେମାନେ ଉପର ତଳ ହେଉଥିଲେ, ଖରାରେ ବୁଲୁଥିଲେ, ସେଥିପାଇଁ କି ଆଉ ଗୁଣ୍ଡି ବର୍ଷା ମଧ୍ୟ ହେଉଥିଲା, ସମସ୍ତେ ଟେନସନ୍ରେ ବି ଥିଲେ। ତ ଖରା ଥାଉ ଥାଉ ଯେମିତି ଛାତ ପଡ଼ିଯାଉ। ସୋ ଦେଖନ୍ତୁ, ମେସିନ୍ ବି ଆମର ପଳେଇ ଆସିଲାଣି।
ନା, ସେ କପଡ଼ା ଗୁଡ଼ା ଘୁଞ୍ଚେଇ ଦବ।
ଦେଖନ୍ତୁ, ସବୁ ଲୋକ ବି ପଳେଇ ଆସିଲେଣି।
ସେ କପଡ଼ା ଗୁଡ଼ା ଘୁଞ୍ଚେଇ ଦବ, ପୁରା ଧୂଳି ହେଇଯିବ।
ଆକ୍ଚୁଆଲି ଆମର ସକାଳୁ ପଡ଼ିଥାନ୍ତା, ଯେହେତୁ ବର୍ଷା ହେଉଥିଲା ମନା କରାଯାଇଥିଲା ଆଜି ଛାତ ପଡ଼ିବନି ବୋଲି।
ସେ ଗ୍ରୀନ୍ ଗ୍ରୀନ୍ କଲର୍ ଇଏ କପଡ଼ା, ଘର ପୋଛାଟା ଯୋଉଟା, ଆଉ ଝିଅର ଯୋଉଟା ମୂତାର ପଡ଼େ ସେଇଟା ସବୁ।
ତ ହଜବେଣ୍ଡ କହିଲେ 10ଟା 11ଟା ବେଳେ ଯାଇ ଅପେକ୍ଷା କଲେ, ଯଦି ବର୍ଷା ନ ପଡ଼େ ତାହେଲେ ଛାତ କାମ ଆରମ୍ଭ କରିଦେବା। ତ ଏଠି ଦେଖନ୍ତୁ, ନନାଙ୍କୁ ମୁଁ କହୁଥିଲି କପଡ଼ା ଘୁଞ୍ଚେଇ ଦେବାକୁ, କାରଣ ଆନ୍ସି ଯେଉଁ ଶୁଶୁ କଲେ ଯେଉଁ କପଡ଼ା ଗୁଡ଼ାକ ପଡ଼େ, ତ ସେଇଠି ଦଉଡ଼ି ତାରେ ପଡ଼ିଥିଲା, ତ ଆମେ ତାରରେ ପକେଇଥିଲୁ। ତ ସେଥିପାଇଁ କି ସିମେଣ୍ଟ ଗୁଣ୍ଡ ହେରିକା ଉଡ଼ିଲେ ସେଥିରେ ପଡ଼ିଯିବ ବୋଲି ସେଥିପାଇଁ ମୁଁ କହୁଥିଲି ସାଇଡ଼୍ କରିଦେବାକୁ, ନହେଲେ ପୁଣି ଥରେ ଧୋଇବାକୁ ପଡ଼ିଥାନ୍ତା, କାହିଁକିନା ହାତରେ ଧରା ହୁଏ ସେଥିପାଇଁ।
ନଟ୍ ପୂଜା ନା।
ତ ଆମେ ଏଠି ଛିଡ଼ା ହେଇକି ସମସ୍ତେ ଦେଖୁଛୁ। ଦେଖନ୍ତୁ, ତ ଏମାନେ ସମସ୍ତେ ଆସିଲା ବେଳେ ରାସ୍ତା ଭୁଲି ଯାଇଥିଲେ, ସେମାନେ ବହୁତ ଦୂରକୁ ପଳେଇଥିଲେ। ଫେର ତାକୁ ଯାଇକି ଖୋଜିକି ମୋ ହଜବେଣ୍ଡ ନେଇକି ଆସିଲେ, କାରଣ ରାସ୍ତା ସେମାନେ ପାଇନଥିଲେ। ତ ଦେଖନ୍ତୁ, ଏଠି ହଜବେଣ୍ଡ ନେଇକି ଯାଉଛନ୍ତି ପୂଜା କରିବା ପାଇଁ ମେସିନ୍। ଭୋଗ ନେଇକି ଗଲେ ମେସିନ୍ ପାଖରେ ପୂଜା କରିବାକୁ। ମୁଁ ଯେହେତୁ ଆନ୍ସିକୁ ଧରିଛି, ତ ମୁଁ ଆଉ ଆଗକୁ ଗଲିନି। ଆଉ ତଥାପି ଚେଷ୍ଟା କଲି ଜୁମ୍ କରିକି ନେବା ପାଇଁ, ବଟ୍ ଏପଟେ ପୂଜା ହେଲାନି, ଆରପଟେ ପୂଜା ହେଲା। ତ ଦେଖନ୍ତୁ, ପୂଜା ହେଇସାରିଲା ପରେ ଏଠି ମସଲା ମଧ୍ୟ ଫେଣ୍ଟା ସରିଲାଣି। ତ ଦେଖନ୍ତୁ, ମସଲା ଏଇନେ କଢ଼ା ହେବ। ତ ମାଇଁଙ୍କ ଘରେ ଝିଅ ଥିଲା, ତ ମାଇଁ ଆଣିକି ଝିଅକୁ ଛାଡ଼ିକି ଗଲେ। ତ ସେମାନେ ଖାଇବା ପିଇବା କରିବେ, ତ ଝିଅକୁ ସମ୍ଭାଳି ପାରିବେନି, ଝିଅ ବି ବହୁତ ହଇରାଣ କରୁଛି ସେଥିପାଇଁ। ସୋ ଝିଅ ଏତେ ସମୟ ସେଠି ରହିଲା, ତାପରେ ମୁଁ ତାକୁ ଖୁଆଇଲି, ତ ମୋ ପାଖରେ ରଖିଥିଲି। ତ ଦେଖନ୍ତୁ, ଏଠି ଭାଇବ୍ରେଟର ମେସିନ୍ଟା ଯେଉଁ ଆସିଥିଲା, ତ ସେଇଟା ଖରାପ ପଡ଼ିଛି, ତ ହେଉନି ସେଇଟା। ତ ହଜବେଣ୍ଡ ଏଠି ପାଟି କରୁଥିଲେ କି କାହିଁ ଖରାପ ମେସିନ୍ ନେଇ ଆସିଛ, କାରଣ ତାରରେ ବହୁତ ହି ଜଏଣ୍ଟ ହେଇଛି, ତ ସେଥିପାଇଁ କି ସର୍ଟ ହେଇଯାଉଛି, ସେଥିପାଇଁ କି କାମ କରୁନି। ତ ଏଠି ନୂଆ ଭାଇବ୍ରେଟର ମେସିନ୍ ଆଣିବା ପାଇଁ ଏଠି କଥା ହେଉଛନ୍ତି ସମସ୍ତେ। ତ ଆଉ ଗୋଟେ ଭାଇବ୍ରେଟର ମେସିନ୍ ଆଣିକି ଚେକ୍ କରୁଛନ୍ତି ତଳେ ଯେ ଏଇ ପ୍ଲଗ୍ରେ ଯଦି ନହେଲା ଆଉ ଗୋଟେ ପ୍ଲଗ୍ରେ ଚେକ୍ କରିବା ପାଇଁ। ତ ଚେକ୍ କରିବା ପାଇଁ ଉପରକୁ ମେସିନ୍ ଆଣିବା ପାଇଁ ଯାଇଛନ୍ତି। ତ ଏଇଠି ଦେଖନ୍ତୁ, କକେଇ ଆମର ଆସିଗଲେ। ନନା ଯେହେତୁ କହିଥିଲେ, ନନାଙ୍କ ଭାଇ ଇଏ ସାନ ଭାଇ, ତ ଛାତ ପଡ଼ୁଛି ବୋଲି କୁହାହେଇଥିଲା, ତ ସେମାନେ ଆସିଥିଲେ। କକେଇ ଆଗରୁ ବି କହିଥିଲେ ତାଙ୍କର କିଛି କାମ ଅଛି, ତ ସେ ଯିବେ ବୋଲି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି ସେଥିପାଇଁ କି। ତ ସେ ନନାଙ୍କୁ କହିକି ଗଲେ ଭାରି। ସୋ ଦେଖନ୍ତୁ, ଆମେ ସେଠି ପ୍ଲଗ୍ରେ ଦେଖିଲୁ, ସେଠି ହେଲାନି, ତ ସେମାନେ ବିଶ୍ୱାସ କରୁନଥିଲେ। ତ ସେଥିପାଇଁ ଆମେ ଆଉ ଗୋଟେ ପ୍ଲଗ୍ରେ ଗେଞ୍ଜିକି ଦେଖିଲୁ ଲଗେଇକି, ତ ସେଠି ହେଲାନି। ତ ସେମାନେ କହିଲେ କି ତାଙ୍କ ପାଖରେ ଆଉ ଗୋଟେ ନୂଆ ଭାଇବ୍ରେଟର ମେସିନ୍ ଅଛି, ତ ତାଙ୍କୁ କହିକି ଆଣିବା ପାଇଁ। ତ ଏଥିରେ ବହୁତ ହି ଜଏଣ୍ଟ ଅଛି, ତ ସର୍ଟ ହେଇଯାଇଛି, ତ ସେ ବିଷୟରେ କଥା ହେଉଛନ୍ତି। ଆଶା କରୁଛି ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସୋ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆକ୍ଚୁଆଲି ଆମ ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍ ଆମର ଏଇନେ। ସୋ ଏବେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିବିନି। ସୋ ଯଦି ମୁଁ କଣ୍ଟିନ୍ୟୁ କରୁଛି, ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟା। ସେଥିପାଇଁ ସେକେଣ୍ଡ ଭିଡ଼ିଓ ୟାର ଆସିବ ଛାତ ପଡ଼ିବାର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ ବାଏ।